Hi guys, welcome back to my YouTube channel. ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ। ଆମେ ତ ଭଲରେ ଅଛୁ। ଏବେ ଚାଲିଲୁ ମାର୍କେଟ। ମାର୍କେଟ ଯାଉଛୁ। ଆନ୍ସିର କ'ଣ ତତେ ବି ଆଣିବି? ଓହୋ, ତାକୁ ଟିକେ କ୍ୟାମେରାରେ ଆସିବ ସେ। ହଁ, ଦେଖୁନ, ଏଇଠି କରିଦେବି। କୁଆଡ଼େ ଯିବା?
ମାର୍କେଟ।
କ'ଣ ଆଣିବା?
ସାର୍ଟ।
ହଁ, ସାର୍ଟ ଆଣିବା, ପରିବା ଆଉ ଆନ୍ସିର କିଛି ହଁ, ପରିବା ଆଉ ଆନ୍ସି ପାଇଁ କିଛି ଗୋଟେ ଷ୍ଟିକର ଆଣିବା।
ପରିବା।
ପାଠ ପଢ଼ିବ, ସେଇଥିପାଇଁ ବୁକ୍ ଷ୍ଟୋର ଯିବା, ଗୋଟେ କ'ଣ ଷ୍ଟିକର ସବୁ ଆଣିବା।
ବାଡ଼ି ଆଉ ଛତା ସବୁ।
ହଁ, ସବୁ ଆଣିବ। ଚାଲିଲୁ ଆମେ ମାର୍କେଟ, କ'ଣ କ'ଣ ଆଣୁଛୁ ଦେଖିବା। କିରେ, କୁଆଡ଼େ ଯାଉଛ?
No, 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 no.
ଚାଲିଲୁ ଆମେ ଏବେ ମାର୍କେଟ। ରୋଡ଼ ପୁରା ଫାଙ୍କା। ଟାଇମ୍ ଆସିକି 10ଟା। କିଛି ମିଳିବ ନା 10ଟା ବେଳେ? ସାର୍ ଆସନ୍ 10ଟା ବେଳେ, ଆଣିବେ କିଛି ପରିବା। ଆଉ ଥିବ ପରିବା ତମେ ଆଣିବ।
No, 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 no.
ସବୁ ବନ୍ଧାବନ୍ଧି ସରିଯାଇଥିବ। ଆଜି ଆମର ମାର୍କେଟ ପୁରା ଉଠେଇକି ଆଣିଛନ୍ତି ସାର୍। ସବୁ ପରିବା ଉଠେଇ ନେଇ ଆସିଛନ୍ତି। କ'ଣ କ'ଣ ଆଣିଛନ୍ତି ଦେଖିବା ଚାଲନ୍ତୁ।
ର ର ର ର, ମୁଁ ବନ୍ଦ କରିଦି, ଲକ୍ ମାରିଦିଏ, ଆଉ ଖସିବ।
ଏଟା କୋଉଥିରେ ରଖିବି ସବୁ? ସେ ଜରିରେ ଥାଉ। ଏଥିରେ ଅଛି ପୋଟଳ ଆଉ ଜହ୍ନି।
ପ୍ୟାଣ୍ଟ।
ବୋଉ, ଫୁଟା ତରକାରୀ ଜହ୍ନି ପକେଇବି?
ତଳେ ଡେଉଁଛୁ କାହିଁ? ମୁଣ୍ଡ ବାଜିଯିବ, ନୋଟିସ୍ ପଡ଼ିଗଲେ ଏମିତି ସେମିତି।
ଫୁଟା ତରକାରୀରେ ଜହ୍ନି ପକେଇବି?
ପ୍ୟାଣ୍ଟ ବାବା, ସକ୍ସ।
ଜହ୍ନି ଗୋଟେ ପକେଇବା। ଏବେ ଫୁଟା ତରକାରୀ ହେଉଛି।
ଫ୍ରକ୍। ବାବା, ଟି ସାର୍ଟ।
ତତେ ଆମେ କହୁଛି କଣ ଆଣିଛୁ, କିଛି କହୁନୁ।
ଟିକେ ଶାସନ କରିଦଉନୁ, ତୋ ଦିଦିଙ୍କୁ କହୁଛୁ। ଡେଉଁଛୁ କାହିଁ? ସେ ତ ପାଇବ। ହଁ, ହାତ ଏଇ।
ପୋଟଳ, ଏଇଟା କ'ଣ? ଏଇଟା ଭେଣ୍ଡି।
ହାତ ପାଇବନି?
ଟମାଟୋ।
ହଁ, ପାଉଛି। ଏଟା ତମ ପ୍ୟାଣ୍ଟ।
କାକୁଡ଼ି, ଭଣ୍ଡା।
ତୁମ ଷ୍ଟୁଡେଣ୍ଟ ଆଇଲେ ଦିଦି।
ସବୁ ପରିବା ଆମର ପଳେଇ ଆସିଛି ଆଜି। ଶାଗ।
ମ୍ୟାଡାମଙ୍କ।
କାଲି ପାଇଁ ମୁଁ ସବୁ ପରିବା କାଟି ଦେଇଛି। କାଲି ମୁଁ ପୋଇ ଆଳୁ ତରକାରୀ କରିବି। ତ ରାତିରେ ମୁଁ ପୋଇ, ଆଳୁ ଆଉ କଖାରୁ, ସାରୁ ସବୁ କାଟି ଦେଇଛି, କାରଣ ସକାଳକୁ ମୋତେ ସୁବିଧା ହେବ। ସକାଳୁ ମୁଁ ଯେତେ ଶୀଘ୍ର ପାରିବି ତରକାରୀ କରିପାରିବି। ୱାର୍କିଂ ଲେଡ଼ି ତ ମାନେ ଟାଇମ୍ ହିଁ ହୁଏନି, ବହୁତ କମ୍ ଟାଇମ୍। ସକାଳୁ କାଟିକି କରିବାକୁ ବହୁତ ମାନେ ବହୁତ ଟାଇମ୍ ନେଇଯିବ। ତ ସେଥିପାଇଁ ମୁଁ ରାତିରେ କାଟିକି ରଖିଦିଏ। ସକାଳୁ କ'ଣ ରୋଷେଇ କରିବି, ମୁଁ ରାତିରେ କାଟିକି ରଖିଦିଏ, ଯାହାଫଳରେ ମୋତେ ସୁବିଧା ହୁଏ ସକାଳୁ ରୋଷେଇ କରିବା ପାଇଁ। ଆପଣମାନେ ବି ଏମିତି କରିଦିଅନ୍ତୁ, ଆପଣଙ୍କୁ ବହୁତ ଶୀଘ୍ର ରୋଷେଇ ସରିଯିବ। ସୁସୁ, ଚାଲ, ପ୍ୟାନ୍ ଖୋଲ। ପତ୍ର ବି ମୁଁ ଧୋଇ ନେବି, ପୋଇ ପତ୍ର। ପତ୍ରଟା ବି ଧୋଇଦେଲେ ତା ଦେହରୁ ପାଣି ଛାଡ଼ି ଯାଇଥିବ। ସକାଳୁ ଆପଣଙ୍କୁ ଗୋଟେ ପ୍ରକାର ସୁବିଧା ହୁଏ କ'ଣ କି, ଆପଣ ଯେତିକି ବି ୱାର୍କିଂ ଲେଡ଼ି ଅଛନ୍ତି, ଆପଣ ସକାଳୁ କ'ଣ ରୋଷେଇ କରିବେ ସେଇଟା ଆପଣମାନେ ରାତିରୁ ହିଁ ଡିସାଇଡ଼୍ କରିଦେଇଥିବେ, ଯାହାଫଳରେ ଆମକୁ ସୁବିଧା ହେବ। ସକାଳୁ କମ୍ ସମୟରେ ଆମର ରୋଷେଇ ହିଁ ସରିଯିବ। ପୋଇ ତରକାରୀ ହେବ, ଶାଗ ଭଜା ହେବ। ପୋଇ ପାଇଁ ତ ଦେଖିଲେ ସବୁ ରେଡ଼ି କରି ରଖିଦେଇଛି। ଆଉ ଶାଗ ଭଜା ହେବ, ଶାଗ ବି ବାଛି ଦେଇଛି, ଖାଲି ସକାଳୁ ଧୋଇବି ଆଉ କାଟିକି ତାକୁ ଭାଜିବି। ଆଉ କ'ଣ କରିବି ଦେଖିବା, ସକାଳୁ ଆଉ କ'ଣ କରିପାରିବି। ହେଇଗଲା। ଆ ଦେହରେ ଖାଲି ବାଇଗଣଟା ମୁଁ କାଟିନି। ବାଇଗଣଟା ମୁଁ ସକାଳୁ କାଟିବି, କାରଣ ବାଇଗଣଟା ରଖିଲେ ଟିକେ ଶୁଖିଲା ଟାଇପ୍ର ହେଇଯାଏ। ତ ମୁଁ ସେଥିପାଇଁ ବାଇଗଣଟା।